ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ବର୍ଷା ଋତୁ ଚାଲିଛି, ଏଇ ସିଜିନରେ ପିଜୁଳି ବହୁତ ମିଳେ। ତେଣୁ ଆଜି ଆମେ ପାଚିଲା ପିଜୁଳିରେ ଚଟପଟା ଚାଟ୍ ବନେଇବା। ଆସନ୍ତୁ ଦେଖିବା ଏବେ ଚାଟ୍ ପାଇଁ କ'ଣ ସବୁ ଜିନିଷ ଦରକାର ଅଛି। ଏଠି ମୁଁ ପିଜୁଳିକି ଧୋଇକି ସଫା କରି ରଖିଛି। ଏଥିରେ ପକାଇବା ପାଇଁ ମୁଁ ଚିଲି ସସ୍ ନେଇଛି, ମାଷ୍ଟର ସସ୍, ଯାହାକୁ ଆମେ କସୁନ୍ଦି କହୁ, ଏହା ବଜାରରେ ରେଡ଼ିମେଡ଼୍ ମିଳେ। ଆଉ ଏଇ ଚାଟ୍ରେ ପକାଇବା ପାଇଁ ଗୋଟେ ସ୍ପୁନ୍ ମୁଁ ଚାଟ୍ ମସଲା ନେଇଛି, 2 ପିଞ୍ଚ ମୁଁ ଲଙ୍କା ଗୁଣ୍ଡ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ବ୍ଲାକ୍ ଲୁଣ ନେଇଛି। ଆସନ୍ତୁ ଆମେ ପିଜୁଳିକି କାଟିକି ଆମେ ଚାଟ୍ ବନେଇବା। ଦୁଇ ସାଇଡ଼୍ ଏମିତି କାଟିଦେବା ଆମେ। ଆପଣ ନିଜ ଖାଇବା ଅନୁସାରେ ଛୋଟ ବଡ଼ ପିସ୍ କରିପାରିବେ। ଏମିତି ସବୁ ପିଜୁଳି ଆମେ କାଟି ନେବୁ। ଏ ପିଜୁଳି ଚାଟ୍ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ପିଜୁଳି ଆମେ ସବୁ କାଟି ସାରିଛୁ। ଏଥିରେ ଏବେ ଲଙ୍କାଗୁଣ୍ଡ, ଲୁଣ ଆଉ ଚାଟ୍ ମସଲା ପକାଇଦେଲି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଏଥିରେ ଏବେ ଚିଲି ସସ୍ ମୁଁ ପକାଇବି। ଗୋଟେ ସ୍ପୁନ୍ ଚିଲି ସସ୍ ପକାଇଲି। ଆଉ ଏଥିରେ ଆମେ ଏବେ କସୁନ୍ଦି ପକାଇବା। ଏଥିରେ ଏବେ ମୁଁ 2 ସ୍ପୁନ୍ କସୁନ୍ଦି ପକାଇଲି। ଏହାକୁ ଏବେ ଆମେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ ଗୋଳେଇ ଦେଇଛେ, କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ବି ବହୁତ ଟେଷ୍ଟ ଲାଗିବ ଇଏ। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଆଉ ଏଇ ସିଜିନରେ ଆପଣ ଇଏ ପିଜୁଳିର ଚାଟ୍ ବନେଇ ନିଶ୍ଚୟ ଖାଇବେ, ଆପଣଙ୍କ ପିଲାମାନଙ୍କୁ ଖୁଆଇବେ। ଏହାକୁ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ମୋର ରେସିପିଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ।